ଧର୍ମ ମାସ କାର୍ତ୍ତିକ ମାସରେ ସମସ୍ତ ଓଡ଼ିଆଙ୍କ ଘରେ ଘରେ ଚଉରା ମୂଳେ ତଥା ମଠ ମନ୍ଦିର ପ୍ରାଙ୍ଗଣରେ ପଞ୍ଚମୁରୁଜ ପକାଇବାର ଏକ ପରମ୍ପରା ରହିଆସିଛି। ତେବେ ଏହି ପରମ୍ପରାକୁ ନେଇ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଏରଡଙ୍ଗାରେ ଦୁଇ ଯୁବବନ୍ଧୁ ଗ୍ରାମ ଦେବତୀଙ୍କ ସମ୍ମୁଖରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏକ ବିଶାଳ ରଙ୍ଗୋଲି ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେଇଯାଇଛନ୍ତି, ଯାହା ଗ୍ରାମବାସୀଙ୍କୁ ବେଶ ଆନନ୍ଦିତ କରିଛି। କାର୍ତ୍ତିକ ମାସରେ ବିଶେଷ କରି ମହିଳାମାନେ ନିରାମିଷ ତଥା ସାତ୍ତ୍ୱିକ ଆହାର ନେଇ ନିଷ୍ଠାର ସହିତ ଏହି ମାସକୁ ପାଳନ କରିଥାନ୍ତି। ଏଥିସହିତ ଘର ଆଗରେ ଥିବା ଚଉରାମୂଳେ ମୁରୁଜ ପକାଇଥାନ୍ତି। ଏହି ଅବସରରେ ଏରଡଙ୍ଗା ଗାଁର ଦୁଇ ଯୁବବନ୍ଧୁ ନିଜ ଗ୍ରାମର ଗ୍ରାମ ଦେବତୀ ମା ଜାଗୁଳେଇଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ 15 ଫୁଟ ଲମ୍ବ ଓ 10 ଫୁଟ ଓସାର ବିଶିଷ୍ଟ ଏକ ରଙ୍ଗୋଲି ଆଙ୍କିଛନ୍ତି। ରାଜେଶ ଓ ଶୌର୍ଯ୍ୟ ପିଲାଟି ବେଳୁ ନିଜର ମାଙ୍କ ଓ ଆଖପାଖ ପରିବେଶରୁ ପ୍ରେରଣା ପାଇ ଏଭଳି କରିଥିବା କହିଛନ୍ତି। ସେମାନେ ବିଗତ 5 ବର୍ଷ ଧରି ଏଭଳି ପୌରାଣିକ କଥାବସ୍ତୁକୁ ନେଇ ରଙ୍ଗୋଲି ଆଙ୍କି ଆସୁଥିବା ବେଳେ ଚଳିତ ବର୍ଷ ଦ୍ରୌପଦୀ ବସ୍ତ୍ର ହରଣକୁ ନେଇ ରଙ୍ଗୋଲି ପ୍ରସ୍ତୁତ କରିଛନ୍ତି। ଆଉ ଏଥିଲାଗି ତାଙ୍କୁ 10 ଘଣ୍ଟାର ସମୟ ଲାଗିଥିବା କହିଛନ୍ତି।
ଏଇ ମେସେଜ ଆମକୁ ଦେବାକୁ ଚାହୁଁଛୁ କି ଯିଏ ଯେତେବେଳେ ଯେତେ ଅସୁବିଧାରେ ପଡ଼ିଥିଲେ ବି ସେ ଭଗବାନଙ୍କୁ ଡାକିଲେ ସେତେବେଳେ ସେ ଭଗବାନ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଯେମିତି ଦ୍ରୌପଦୀଙ୍କୁ ଯେମିତି ଆସିକି ଭଗବାନ ନିଜେ ସାହା ହେଇଥିଲେ ବା ସାହାଯ୍ୟ କରିଥିଲେ, ଶାଢ଼ୀ ପ୍ରଦାନ କରିଥିଲେ, ତ ସେହିପରି ଭାବରେ ଏବେ ଯଦି ଆମେ କେବେ ବି ଦୁଃଖ ବା କଷ୍ଟରେ ପଡ଼ୁଛେ, ତ ନିହାତି ଭାବରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ନିହାତି ଭାବରେ ଭଗବାନ ଆସିକି ଆମକୁ ନିହାତି ଭାବରେ ସାହାଯ୍ୟ କରିବେ। ମିନିମମ୍ ଆମକୁ 8ରୁ 10 ଘଣ୍ଟା ଟାଇମ୍ ଲାଗିଥିଲା ପକେଇବା ପାଇଁକି। ଆଉ ଏସବୁ ଯେଉଁ ରଙ୍ଗୋଲି ଆମେ ପକେଇଛୁ, ଆକୁ ସବୁ ଆମେ ନିଜେ ବି କଲର୍ ଆମେ ବାହାର କରିକିରି କରିଛୁ।
ରଙ୍ଗୋଲି ଆମେ ମିନିମମ୍ 5ରୁ 6 ବର୍ଷ ହେଲାଣି କରି ଆସୁଛୁ କଣ୍ଟିନ୍ୟୁଅସଲି ଏବଂ ପ୍ରାୟତଃ ସବୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ରଙ୍ଗୋଲି, ବଡ଼ ଆକାର ରଙ୍ଗୋଲି କରିଥାଉ ଏବଂ ଅଲଗା ଅକେଜନ ମାନଙ୍କରେ ମଧ୍ୟ ଆମେ କନସେପଚୁଆଲ ରଙ୍ଗୋଲି କରିଥାଉ। କି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରେ ତାସ୍ତୁ ନ ପୂଜ୍ୟନ୍ତେ ସର୍ବତସ୍ତ୍ର ଫଳାକ୍ରିୟାଣାଂ। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କ ପୂଜା କରାଯାଏ, ସେଠାରେ ସକଳ ଦେବତାଙ୍କର ଆବାସସ୍ଥଳୀ ବା ବାସସ୍ଥାନ ହୋଇଥାଏ, କିନ୍ତୁ ଯେଉଁଠାରେ ନାରୀମାନଙ୍କୁ ଅସମ୍ମାନିତ କରାଯାଇଥାଏ, ସେଠାରେ ସକଳ ପ୍ରକାର କାର୍ଯ୍ୟରେ ବିଘ୍ନତା ପ୍ରାପ୍ତି ହୋଇଥାଏ। ଆକ୍ଚୁଆଲି ମୋର ପ୍ରାଣୀ ବିଜ୍ଞାନ ଅନର୍ସ ଯେହେତୁ ଅଛି, ତ ମୋତେ ଟିକେ ଚିତ୍ର ଆଙ୍କିବାକୁ ବହୁତ ପସନ୍ଦ ଲାଗେ। ତ ଏଇ ରଙ୍ଗୋଲି ଜିନିଷଟା ମୁଁ ମୋ ମାମା ପାଖରୁ ଦେଖିକି ପ୍ରାୟତଃ ଛୋଟବେଳେ ଆଙ୍କୁଥିଲି। ତାପରେ ବଡ଼ ହେଲା ପରେ ଟିକେ ଟିକେ ଚେଷ୍ଟା କଲି ନିଜେ କରିବା ପାଇଁ ରଙ୍ଗୋଲି। ତାପରେ କଲର୍ର ମ୍ୟାନେଜମେଣ୍ଟ ଯେଉଁଟା, ଆମର କଲର୍ କମ୍ବିନେସନ୍ ଯେଉଁଟା, ସେଇଟା ଆମେ ନିଜେ କରି କରି ହିଁ ମୁଁ ଜାଣିପାରିଛି କେମିତି କ'ଣ।
ଗାଁର ଏହି ଦୁଇ ପିଲାଙ୍କ ଆଗ୍ରହକୁ ଦେଖି ଗାଁ ଲୋକେ ସେମାନଙ୍କୁ ଏହି ରଙ୍ଗୋଲିରେ ବେଶ ସହଯୋଗ କରିବା ସହିତ ସେମାନଙ୍କୁ ଉତ୍ସାହିତ କରିଥିବା କହିଛନ୍ତି ଦୁଇ ବନ୍ଧୁ। ସେମାନେ କିପରି ଆଗକୁ ନିଜ କଳା ଆହୁରି ଭଲରେ ପ୍ରଦର୍ଶନ କରିବେ, ସେ ନେଇ ଗ୍ରାମବାସୀ ସେମାନଙ୍କୁ ପ୍ରେରଣା ଦେଇଛନ୍ତି।
ପିଲା ଦିଓଟି ପ୍ରାୟ 5-6 ବର୍ଷ ହେଲାଣି ଏଇ ରଙ୍ଗୋଲି କାମ କରି ଚାଲିଛନ୍ତି। ଆମର ଏଇ ଜାଗୁଳେଇ ଅନୁଷ୍ଠାନକୁ ପ୍ରାୟ 5 ପଡ଼ାର ଲୋକ ଏଠିକି ଆସନ୍ତି। ଏସବୁ ଜିନିଷ ଦେଖିଲା ପରେ ସେମାନେ ସବୁ ସମସ୍ତେ ବହୁତ ଖୁସି ହେଇଯାନ୍ତି। ରାତି 10ଟା, 11ଟା, 12ଟା ବେଳେ ଯାଇ ପିଲାମାନେ କରୁଥିବେ ବସିକି, ଆମେ ତାଙ୍କୁ ଜଗିକି ରହିବୁ, ତାଙ୍କୁ ସାହାଯ୍ୟ କରିବୁ। ସେମାନେ ବି ଆମ ସାଙ୍ଗରେ ରହି ଭଲ ଇଏ କରି ଆକୁ ସବୁ କରିଛନ୍ତି। ଆଉ ଏ ବର୍ଷ କରି, ଆର ବର୍ଷ କରିଥିଲେ ନାଗାର୍ଜୁନ ବେଶ, ଏ ବର୍ଷ କରିଛନ୍ତି ଦ୍ରୌପଦୀ ବସ୍ତ୍ରହରଣ। ଏମିତି ଠାକୁରଙ୍କ ପାଖରେ ଆଶୀର୍ବାଦ କରୁଛୁ, ମାଗୁଛୁ, ଠାକୁରଙ୍କ ତାଙ୍କୁ ଆଶୀର୍ବାଦ କରୁଛୁ, ଯେମିତି ଏମିତି ପ୍ରତିବର୍ଷ ସେମାନେ ଏମିତି ସବୁ ଭଲ ତାପରୁ ତାପରୁ ଉଠି ଉଠି କରି କରିକା ଚାଲନ୍ତୁ।
ପିଲାମାନଙ୍କର ଏମାନେ 5-6 ବର୍ଷ ହେଲା ଗୋଟେ ଆଗ୍ରହ ହେଇ ରଙ୍ଗୋଲି ଉପରେ ସବୁ ବର୍ଷ ଏଇଠି କରନ୍ତି ଆଉ ଠାକୁରଙ୍କ ପାଖରେ ଆଳତି କରନ୍ତି। ଗ୍ରାମବାସୀ ତାଙ୍କୁ ବି ଖୁବ୍ ଉତ୍ସାହିତ କରନ୍ତି। ପୂର୍ବ ବର୍ଷ ନାଗାର୍ଜୁନ ବେଶ କରିଥିଲେ, ତାପର ବର୍ଷ ଗଜ ଧରଣ ବେଶ କରିଥିଲେ। ଏମିତି ତାଙ୍କର ଗୋଟେ କଣ୍ଟେଷ୍ଟ ରଖିଛନ୍ତି ପୁରା ପ୍ରତି 5 ବର୍ଷ ହେଲାଣି ଏମିତି ଚଲେଇଛନ୍ତି, 5 ବର୍ଷ ହେଲା ଆଉ।
ରଙ୍ଗୋଲି ମାଧ୍ୟମରେ ନିଜ ଭାବନା ତଥା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ସହିତ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବାକୁ ପ୍ରଚେଷ୍ଟା କରିଥିବା ଏହି ଦୁଇ ବନ୍ଧୁଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ଜଗତସିଂହପୁର ସିରାଜ ସାହୁଙ୍କ ରିପୋର୍ଟ, freetospeak.in।